ହ୍ୟାଲୋ ସାର୍, ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଭୀମ। ବର୍ତ୍ତମାନ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ମୁଁ ଆସିଛି ଆଉ ଏଇଟା ହେଉଛି ଫରେଷ୍ଟ ପାର୍କ, ଯାହାଫଳରେ କି ଆମର ନାୟକ ଟାକରି ସାର୍ ଆଉ ବେହେରା ସାର୍ଙ୍କ ମାଧ୍ୟମରୁ ଫରେଷ୍ଟ ପାର୍କ ଦେଖିବା ପାଇଁ ମିଳିଲା ମୋତେ। ଆଉ ପାର୍କଟା ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୁଁ ଜାଣିନଥିଲି କି ଏଇଠି ଗୋଟେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ରାୟଗଡ଼ା ଗାଁରେ ଗୋଟେ ଫରେଷ୍ଟ ପାର୍କ ଅଛି ବୋଲି ଜାଣିନଥିଲି, କିନ୍ତୁ ସିନ୍ ଜବରଦସ୍ତ, ବହୁତ ବଢ଼ିଆ ହେଇଛି। ପୁରା ମାଇଣ୍ଡ କୁଲ୍ ରହିବ। ପୁରା ହଜାର ହଜାର ସଂଖ୍ୟାରେ ଗଛ ଅଛି। ଆଉ ସାର୍ଙ୍କ ମାଧ୍ୟମରୁ ମୁଁ ଏଇ ପାର୍କ ଦେଖିପାରିଲି ଆଜି, ଭାଗ୍ୟ ଯେହେତୁ ମୋର ଉଜ୍ଜଳ। ଆଉ ସାର୍ଙ୍କ ସହିତ ମୋର ଫାଷ୍ଟ ପରିଚୟ। ସାର୍, ଆପଣଙ୍କର ନାଁ ଟିକେ କହିବେ ସାର୍?
ପ୍ରବୀଣ ନାୟକ।
ପ୍ରବୀଣ ନାୟକ। ଆଉ ଯାହା ହଉ, ନାୟକ ଟାକରି ସାର୍ଙ୍କ ସହିତ ଆପଣଙ୍କର ପରିଚୟ ଅଛି, ତା ଫଳରେ ମୁଁ ଆପଣଙ୍କ ସହିତ ବି ପରିଚୟ ହେଇଗଲି। ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ, ନିଜର ଗାଁ ହେଉଛି ରାଜାଲାଞ୍ଜିକ, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି ସାର୍। ଆଉ ଡାଇରେକ୍ଟ ସେଲିଂ ବିଜନେସ୍ କରୁଛି, ସେଇ ମାଧ୍ୟମରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଦେଖିଲି, ଯାହା ହଉ, ଆପଣଙ୍କ ମାଧ୍ୟମରୁ ଫରେଷ୍ଟ ପାର୍କ ଯିବା ବୋଲି କହିଲେ ବୋଲିକରି ମୁଁ ଆଜି ଫରେଷ୍ଟ ପାର୍କ ଦେଖିପାରିଲି। ବହୁତ ଭଲ ଲାଗିଲା ସାର୍। ଲୋକମାନଙ୍କୁ ଟିକେ ମୋ ୟୁଟ୍ୟୁବରେ ଟିକେ ଦେଖେଇଦେମା କି ରାୟଗଡ଼ା ଡିଷ୍ଟ୍ରିକ୍ଟର ଫରେଷ୍ଟ ପାର୍କ ଟିକେ ଆଣ ଟିକେ। ହଁ, ସେପଟେ ଦେଖେଇବା, ଯେନ୍ଟାକି ଆମର ଜିଆତ ଅଛି, ଜିଆତ ହରିଣା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ କି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସୁନ୍ଦର ଭାବରେ ଗୋଟେ ପାର୍କ ଅଛି, ଗୋଟେ ହଜାର ହଜାର ସଂଖ୍ୟା ସହ ଗଛ ଅଛି ପୁରା ସୁନ୍ଦର ଭାବରେ। ଆଉ ଏଠି ଡେଲି ବି ସଫାସୁତୁରା ଚାଲିଛି, ସେ ନାନୀ ଜଣେ ସଫାସୁତୁରା କରୁଛନ୍ତି। ହଁ, ମର୍ଣ୍ଣିଂ ସିଜନ୍ ତ। ତାପରେ ହଁ, ତାରେ ଏଇଟା ଟିକେଟ୍ ଫିକେଟ୍ ହେଉଛି କି ସାର୍ ଏଇଟା? ଓହୋ, ଆଚ୍ଛା, ଟିକେଟ୍ ବି ହେଉଛି। ତାପରେ ଆମେ ସନ୍ଧ୍ୟାବେଳେ ପୁରା ଭିଡ଼ ରହୁଥିବ ବୋଧେ ଲାଗୁଛି। ହଁ। ଦେଖନ୍ତୁ, ନ୍ୟାଚୁରାଲ୍ ହରିଣ ଦୁଇଟା ଅଛି ଏଇଠି। ଦେଖନ୍ତୁ କେତେ ସୁନ୍ଦର ହରିଣ ଦୁଇଟା ଅଛି, ନ୍ୟାଚୁରାଲ୍, ବହୁତ ବଢ଼ିଆ। କେତେ କିଲୋମିଟର ବାଉଣ୍ଡ୍ରି ଭିତରେ ଅଛି ସାର୍ ଏଇଟା ପାର୍କଟା?
2 ଏକର ହେବ।
ହୁଁ, ଆଚ୍ଛା, ଏଇଟା କ'ଣ? ଏଇଟା ଗଛରେ ଗଛରେ ତିଆରି ହେଇଛି ନା ସିମେଣ୍ଟରେ ତିଆରି ହେଇଛି? ଏଇଟା ଗଛରେ ଗଛରେ ତିଆରି ହେଇଛି ସୁନ୍ଦର ଭାବରେ କରି।
ସିମେଣ୍ଟ ଗଛ ରଙ୍ଗ।
କଣ୍ଟାନି ଭଲ ଅଛନ୍ତି? ଆଚ୍ଛା, ଜଣେ ଏକା ଡ୍ୟୁଟି କରୁଛନ୍ତି କି?
ନାଇଁ, ଆଉ ଅଛନ୍ତି ଦି ଜଣ।
ହଁ, ଆଉ ସେ ଦୁଇ ଜଣ ଆସିନାହାନ୍ତି କି ଆଜି?
ଆସିଛନ୍ତି।
ଆସିଛନ୍ତି। ହଁ, ଯାହା ହଉ, ଆପଣ ଏଇ ଏରିଆକୁ ସଫାସୁତୁରା ରଖୁଛନ୍ତି, ବହୁତ ବଢ଼ିଆ। ଆଉ ପ୍ଲେ ଗ୍ରାଉଣ୍ଡଟା ଅଛି, ଓ ମସ୍ତ ମସ୍ତ ଅଛି। ଟିକେ ଦେଖେଇଦେବା ଟିକେ ସୁନ୍ଦର। ଓ, ସେପଟେ ବି ସଫାସୁତୁରା ଚାଲିଛି, ମସ୍ତ ସିନ୍। ମୁଁ ଭାବୁଥିଲି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ପାର୍କ ଫାର୍କ ଥିବ କି ନଥିବ ବୋଲି ମୁଁ ଟିକେ ମନରେ କେବେ ଭାବିନଥିଲି, କିନ୍ତୁ ଦେଖିଲି ଯେ ସୁନ୍ଦର ଭାବରେ ପାର୍କଟା ହେଇଛି, ବହୁତ ମସ୍ତ। ଦେଖନ୍ତୁ। ହଉ, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଯିବା ଆଉ ଟିକେ ଦେଖେଇଦେବା କି ପାର୍କ କେତେ ମଜା। ହେଲେ ସକାଳୁ ସକାଳୁ ସିଜନ୍ରେ ତ କେହି ବୁଲିବା ପାଇଁ ଆସିନାହାନ୍ତି, କିନ୍ତୁ ଆଜିର ଦିନ ଥିଲା ଆମ ତିନି ଜଣଙ୍କର, ତ ଆମେ ଆଜି ଫାଷ୍ଟ ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ ହେଇଛି। ଏଲିଫ୍ୟାଣ୍ଟ ଗୋଟେ ଅଛି, ଦେଖନ୍ତୁ, ହାତୀ ପିଲାଟା ଅଛି। ସୁନ୍ଦର ଭାବରେ ଇଏ କରିଛନ୍ତି। ଏଠି କ'ଣ ଆଗରୁ ଟ୍ରେନ୍ ଫାଟକ ଥିଲା ନା କ'ଣ କି, ଟ୍ରେନ୍ ଲାଇନ୍ ଥିଲା ନା କ'ଣ କିଏ ଜାଣି ନା, ଏଇଟା ସିଷ୍ଟମ୍ରେ ଆଣିକି ରଖିଛନ୍ତି ଏଇଟା ଶୋ ପାଇଁ। ମୁଁ ଭାବୁଛି ଏଇଟା ଶୋ ପାଇଁ ଆଣିକି ରଖିଛନ୍ତି। ହଁ, ଟ୍ରେନ୍ ଲାଇନ୍ଟା। ଆଚ୍ଛା, ଆମର ପାର୍କ ଭିତରେ ଟ୍ରେନ୍ ଲାଇନ୍ଟା ଅଛି, ଯେତିକି ଏଇଟା ଶୋ ପାଇଁ ରଖାହେଇଛି। ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ଭାବରେ ଗଛପତ୍ର ସବୁ କଟାକଟି ହେଇଛି, ପୁରା ରାଉଣ୍ଡିଂ ଫାଉଣ୍ଡିଂ ମସ୍ତ ମସ୍ତ ହେଇଛି। ଏଲିଫେଣ୍ଟଟା ପୁରା ନ୍ୟାଚୁରାଲ ଏଲିଫେଣ୍ଟ ଛୁଆ ପରି ଦିଶୁଛି, ବହୁତ ମସ୍ତ। ଆଗରୁ ମୋର ପରିଚୟ ଥିଲା କମଲ ସାର୍ଙ୍କ ସହିତ, କିନ୍ତୁ ତାଙ୍କେ ମୋତେ ଫରେଷ୍ଟ ପାର୍କ ବୁଲେଇ ଆଣିନଥିଲେ। ଆଉ କମଲ ସାର୍ଙ୍କ ଘରେ ମିନିମମ୍ 15 ଦିନ ଖଣ୍ଡେ ଥିଲି, କିନ୍ତୁ ଏଇ ପାର୍କ ବିଷୟରେ କହିନଥିଲେ। ଆଉ ଏଇଠି ଆଉ ଜଣେ ଭାଇ ସୁନ୍ଦର ଭାବରେ ସଫାସୁତୁରା କରୁଛନ୍ତି, ଟିକେ ପଚାରିବା। କ'ଣ ଭାଇ, ଭଲ ଅଛ? ହଁ, ବୋଲେ ସଫାସୁତୁରା ଚାଲିଛି। ହଁ, କେତେ ଜଣ ଏଇଠି ସଫାସୁତୁରା ସବୁ କରୁଛନ୍ତି?
7-8 ଜଣ ଅଛୁ।
ଆଚ୍ଛା, କେତେ ବର୍ଷ ହେଲା ଏଇ ପାର୍କଟା ଅଛି?
6 ବର୍ଷ ହେଲାଣି।
6 ବର୍ଷ ହେଇଗଲା କି? ଆଚ୍ଛା, ଏଇଟା କେତେବେଳେ ଗହଳି ହେଉଛି?
ସନ୍ଧ୍ୟା।
ସନ୍ଧ୍ୟାବେଳେ ଗହଳି ହେଉଛି। ଆଚ୍ଛା, ଓକେ, ଠିକ୍। ଆପଣଙ୍କର ମତାମତ ଦେଲେ, ବହୁତ ବଢ଼ିଆ। 6 ବର୍ଷ ହେଇଗଲା ଆମର ଫରେଷ୍ଟ ପାର୍କଟା। ଓକେ, ଠିକ୍ ଅଛି। ଆମେ ଯେଉଁ ଡିସ୍କସ୍ କରିବା ପାଇଁ ଆସିଛୁ NB ସପି ବାବଦରେ, ସେ ଜିନିଷଟା ମୁଁ ଏବେ ସାର୍ଙ୍କ ସହିତ ବସିକରି ଆଲୋଚନା କରୁଛୁ NB ସପି ବିଷୟ ନେଇକରି, ଯେଉଁ ଆମର ଡାଇରେକ୍ଟ ସେଲିଂ। ତ ଆପଣମାନେ ଫରେଷ୍ଟ ପାର୍କ ଦେଖିପାରିଥିବେ। ଆଉ ଠିକ୍ ଅଛି, ମୁଁ ତାଙ୍କ ସହିତ ଭେଟିବା ପାଇଁ, ବସିକରି ଆଲୋଚନା କରିବା ପାଇଁ ଯାଉଛି। ଯାହା ହଉ, ଆସିଲେ, ଫରେଷ୍ଟ ପାର୍କଟା ଦେଖିପାରିଲି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଓକେ, thank you. ବହୁତ ବଢ଼ିଆ ହେଇଛି। ଓକେ, ନମସ୍କାର। ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିଲା ମାତ୍ରେ ଆପଣଙ୍କ ପାଖକୁ ପଳାଇବ। Okay, thank you.